ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥାଏ, ବାସ୍ତବିକ ପ୍ରଶ୍ନ ମଧ୍ୟ ଥାଏ ଯେ ବାର ବାର ଲୋକମାନେ କୁହନ୍ତି ଯେ ଆପଣ ରିଭର ପଏଣ୍ଟରେ କାହିଁକି ଭିଡ଼ିଓ ବନାଉଛନ୍ତି? ମୁଁ ରିଭର ପଏଣ୍ଟରେ ଏଇଥିପାଇଁ ଭିଡ଼ିଓ ବନାଏ, ତାର କାରଣ ହେଉଛି ଯେ ଫ୍ୟାମିଲି ଭଏସ୍ ଯେମିତି ଏ ଭିଡ଼ିଓରେ ଶୁଣା ନଯାଉ। ଯଦି ଶୁଣାଯିବ, ତାହେଲେ ମୋ ଭଏସ୍ ଆପଣଙ୍କୁ ଶୁଣାଯିବନି। ସେଇଥିପାଇଁ ଫାଙ୍କା ସ୍ଥାନକୁ ଚାଲି ଆସେ ଭିଡ଼ିଓ ବନାଇବା ପାଇଁ। ଏହାର ଉଦାହରଣ ହେଉଛି ଏଇଆ, ଯଦି ଘର ଭିତରେ ଭିଡ଼ିଓ ବନାଯିବ, ତାହେଲେ ଆପଣଙ୍କୁ ମୋ ଭଏସ୍ କିଛି ବି ଶୁଣାଯିବନି, କାରଣ ବାହାର ଆବାଜ ଆପଣଙ୍କୁ ଶୁଣାଯିବ। ଦ୍ୱିତୀୟ ପଏଣ୍ଟ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମେରିକା ଅଲଗ ଅଲଗ ପଡ଼ିବା ପାଇଁ ଯାଉଛି। କହିଥିଲି କି ନାହିଁ? ୟେସ୍ ଅର୍ ନୋ? ଆପଣମାନେ ଦେଖନ୍ତୁ, ଆମେରିକା ହାତ ନାଟ ଛାଡ଼ିଲାଣି। ଆମେରିକାର ଯିଏ ସେନା ମେନ୍ ମୁଖ୍ୟ ଥିଲା, ସିଏ ବର୍ତ୍ତମାନ ଇସ୍ତଫା ଦେବା ପାଇଁ ବସିଲାଣି। ଯିଏ ସେନା ମେନ୍ ସେନା, ଯିଏ ତାଙ୍କର ମେଜର, ସିଏ ମଧ୍ୟ ଇସ୍ତଫା ଦେବା ପାଇଁ ବସିଲେଣି ଯେ ଅଘୋଷିତ ଯୁଦ୍ଧ କରୁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏକଥା ମଧ୍ୟ ଆଜି କହୁଛି, ମୁଁ ଆପଣଙ୍କୁ କହିଥିଲି ନା ଯେ ସପିଂ ମଲ୍, ରେଷ୍ଟୁରାଣ୍ଟ ଏବଂ ଯେଉଁ ବଡ଼ ବଡ଼ ବିଲ୍ଡିଂ ନିଆଁ ଲାଗିବ, କାହିଁକି ନା ଫାୟାର ଏଲିମେଣ୍ଟ ଆକ୍ଟିଭ। ଆପଣମାନେ ଦେଖିବେ, ଏପ୍ରିଲ 30 ଯାଏ କଣ୍ଟିନ୍ୟୁ ବଳବତ୍ତର ରହିବ। ଆପଣ ଦେଖନ୍ତୁ, ମହାରାଷ୍ଟ୍ର ଚଣ୍ଡିଗଡ଼ରେ ଭୟାନକ ନିଆଁ ଲାଗିଛି ସପିଂ ମଲ୍ରେ। ଏପର୍ଯ୍ୟନ୍ତ ସେ ନିଆଁ ଲିଭୁନି କି ଆୟତ୍ତ ହୋଇପାରିନି। 100% ପ୍ରେଡ଼ିକ୍ଟ ହେଇକି ରହିଲା। ଦ୍ୱିତୀୟ ପଏଣ୍ଟ ଆଜି ଆପଣମାନଙ୍କ ପାଖରେ ରଖୁଛି, ଯେଉଁ ଭୂକମ୍ପର ପ୍ରକ୍ରିୟା ତ ବର୍ତ୍ତମାନ ଆରମ୍ଭ ହେଇନି ନା, ଭୂକମ୍ପର ଡେଟ୍ ମଧ୍ୟ ଆପଣମାନଙ୍କୁ ଦିଆଯାଇଛି, ମନେ ରଖନ୍ତୁ ଏକଥା। ଆଉ ସବୁଠାରୁ ଡେଞ୍ଜରସ୍ ଟାଇମ୍ ହେବ 17/3/2026ରୁ ଏପ୍ରିଲ 30 ଯାଏ। ଅଥଚ ଇରାନକୁ ନଜର ମତ ହଟାଅ, ଇରାନ କିଛି ବଡ଼ କରିବା ପାଇଁ ଯାଉଛି। ଆଉ ବିଶ୍ୱରେ ହେଲ୍ଥ ଇସ୍ୟୁ କାରଣରୁ କୌଣସି ନେତା ଇସ୍ତଫା ଦେଇପାରନ୍ତି, ନଚେତ୍ କୌଣସି ବଡ଼ ନେତାଙ୍କର ହେଲ୍ଥ କାରଣରୁ ଡେଥ୍ ହେଇପାରେ, ନଚେତ୍ ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇପାରେ। ବିଶ୍ୱର ବଡ଼ ନେତା, ନାଁ କହିବା ପାଇଁ କହୁନି, ନା ଜାଣିଥିଲେ ବି କୁହାଯିବନି, କେବଳ ନାଁଟା ହିଁ ଗୁପ୍ତ ରଖାଯିବ, ସବୁ କଥା କହିହେବନି ଫୋନ୍ରେ। ତେଣୁକରି ଇଏ ପରିସ୍ଥିତି ଆଗକୁ ଆହୁରି ବିଗିଡ଼ିବ, ହାଲତ ଆହୁରି ଚରମ ସୀମାରେ ପହଞ୍ଚିବ, ଏକଥା ଆପଣମାନଙ୍କୁ ଚେତାବନୀ ଦେଲି। ଆଉ ବିଶେଷ କରି ମାର୍ଚ୍ଚ 21 ତାରିଖ ଠାରୁ ଏପ୍ରିଲ 15 ଯାଏ ଭୟାନକ ପରିସ୍ଥିତି ଉପୁଜିବ ଯେ ପ୍ରାକୃତିକ ବିପର୍ଯ୍ୟୟ, ଜାଗା ଜାଗା ଟର୍ନାଡୋ, ଜାଗା ଜାଗା ଚକ୍ରବାତୀ ତୁଫାନ, ଜାଗା ଜାଗା ଓଲାବୃଷ୍ଟି, ଜାଗା ଜାଗା ପବନ ବା ଘୂର୍ଣ୍ଣିଝଡ଼, ଏହା ଓଡ଼ିଶା ସମେତ ଭାରତରେ ମଧ୍ୟ ଅନୁଭୂତ ହେବ, ଏକଥା ମଧ୍ୟ ସ୍ପଷ୍ଟ ଭାବେ। ଆଉ ଏ ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲିଛି, ଏ ଯୁଦ୍ଧ ଆପଣ ଦେଖିବେ ଜଳଭାଗରେ। ପୂର୍ବ ଭିଡ଼ିଓରେ କହିଥିଲି କି ନାହିଁ? ୟେସ୍ ଅର୍ ନୋ? ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହେଁ, ହଁ ନା ନାହିଁ, ଯେ ଜଳଭାଗରେ ଅଧିକ ଲଢ଼ାଯିବ। ଏବେ ଦେଖନ୍ତୁ, ଯେତିକି ଆଟାକ୍ ହେଉଛି ଜଳଭାଗରେ ହେଉଛି। ଆଉ ଏପ୍ରିଲ ମାସରେ ଇରାନ କିଛି ବଡ଼ ବମ୍ ୟୁଜ୍ କରିପାରେ, ଅଥଚ ଇରାନ ଇସ୍ରାଏଲ ବେସ୍ରେ ହେଉ କିମ୍ବା ଆମେରିକା ବେସ୍ରେ ହେଉ, ଆଉ ସମୁଦ୍ରରେ ଗୋଟେ ବଡ଼ ବିସ୍ଫୋରଣ କରିପାରେ, ଯାହା ଇତିହାସରେ କେବେ କରିନି ଇରାନ। ଜଣା ନାହିଁ ଇରାନ ନ୍ୟୁକ୍ଲିୟର ବମ୍ ରଖିଛି କି ନାହିଁ, କିନ୍ତୁ କିଛି ଗୋଟେ ବଡ଼ ବମ୍ ୟୁଜ୍ କରିପାରେ, ଏକଥା ମଧ୍ୟ ସ୍ପଷ୍ଟ ଭାବେ କହୁଛୁ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ମଧ୍ୟ ରୁହନ୍ତୁ। ଦେଖନ୍ତୁ କିଭଳି ଭାବେ ଆଜି ହେଲା କେତେ ତାରିଖ? 19 ତାରିଖ ଠାରୁ ଆପଣ ଦେଖିବେ, 19 ତାରିଖ ଠାରୁ, 19 ମାର୍ଚ୍ଚ 2026 ଠାରୁ ଆମେରିକାରେ କିଭଳି ଭାବେ ହିଂସା ଆରମ୍ଭ ହୋଇଯିବ, ଟ୍ରମ୍ପ ବିରୋଧୀ କାର୍ଯ୍ୟକ୍ରମ, ଯେ ଅଘୋଷିତ ଯୁଦ୍ଧ କରିବା ଟ୍ରମ୍ପକୁ ବିରାଟ ବଡ଼ ମହଙ୍ଗା ଏବେ ପଡ଼ିଯିବ। ତେବେ ଦେଖନ୍ତୁ ଟ୍ରମ୍ପ କିଭଳି ଭାବେ ଅଲଗ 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 ପଡ଼ୁଛନ୍ତି। ଯଦି ନହେବ ମୋତେ କହିବେ। ମୁଁ ଯେବେ ବି କହିଛି, ତାହା ଆପଣମାନଙ୍କୁ ସତ ସାବ୍ୟସ୍ତ ହେଇକି ରହିଛି। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ମୁଁ ଭବିଷ୍ୟତର ଆକଳନ କରିନି, ବର୍ତ୍ତମାନ କ'ଣ ହେବ ମୁଁ ସେଇ କଥା କହେ। ଏବେ କ'ଣ ହେବ, 26ରେ କ'ଣ, ମୁଁ କ'ଣ କହିଥିଲି? 2025 link of the 2026 world war ନୁହେଁ ତ, 2026 link of the 2027। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଦ 2026ରୁ 2034 ଯାଏଁ the world of state emergency, ମତଲବ ବିଶ୍ୱ ବିପର୍ଯ୍ୟୟ। କହିଥିଲି କି ନାହିଁ? ହଁ ନା ନାହିଁ? ଯେଉଁମାନେ ଶୁଣିଛନ୍ତି କହିବେ। ବିଶେଷ କରି ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବିଶ୍ୱରେ ଅସ୍ଥିରତା ଆରମ୍ଭ, ଆଉ ଏହି ସମୟ ଭିତରେ ଅଧିକାଂଶ ସମୟ ଭିତରେ ଆପଣ ଦେଖିବେ ସାଇବର ଆଟାକ୍ ଆଉ ଟ୍ରେଡ୍ ଟାରିଫ ୱାର୍ ଆପଣମାନେ ନିଶ୍ଚିତ ଦେଖିବେ। ଆଉ ଚୀନ ତାଇୱାନକୁ କିଛି ବଡ଼ କରିପାରେ। ଆଉ ବିଶେଷ କରି ଆପଣ ଦେଖିବେ ତୁର୍କୀ, ସିରିଆ, ନର୍ଥ କୋରିଆ, ଆଉ ବିଶେଷ କରି ଚାରି ପାଞ୍ଚଟି ଦେଶର ଯେଉଁମାନେ ରହୁଛନ୍ତି, ସେମାନେ ଅଲରେଡ଼ି ସାବଧାନ। ଗୋଟେ ହେଉଛି ୟୁକେ, ଗୋଟେ ହେଉଛି ଦୁବାଇ, ଗୋଟେ ହେଉଛି ସାଉଦି ଆରବ, ଗୋଟେ ହେଉଛି କାତାର। ଯେଉଁ ଯେଉଁ ଜାଗାରେ ଆମେରିକା ବେସ୍ ଅଛି, ସେମାନେ ସେଇ ଜାଗାରେ ଭାରତୀୟ ଲୋକ ଅଲରେଡ଼ି ସାବଧାନ ରହିବେ। ତେଣୁକରି ସାବଧାନ, ନେତାଙ୍କ ପାଇଁ ଏବେ ସଙ୍କଟର ସମୟ। ବିଶେଷ କରି ବିଶ୍ୱରେ ଯେ ବଡ଼ ବଡ଼ ନେତା ଅଛନ୍ତି, ଅଲରେଡ଼ି ସାବଧାନ ରହିବା ପାଇଁ ପଡ଼ିବ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।